ଗତ ମାସ 9 ତାରିଖରେ ଗୋସାଣୀ ନୂଆଗାଁରେ ହୋଇଥିବା 5 ଲକ୍ଷ ଟଙ୍କା ଲୁଟ୍ ଘଟଣାର ପର୍ଦ୍ଦାଫାଶ କରିଛି ପୋଲିସ। ଏହି ଘଟଣାର ତଦନ୍ତ ପରେ ଗୋସାଣୀ ନୂଆଗାଁ ଥାନା ପୋଲିସ ଏ ନବୀନ ଓରଫ ରମେଶ ନାମକ ଜଣେ ଯୁବକକୁ ଗିରଫ କରିଛି। ତା ନିକଟରୁ ଲୁଟ୍ ହୋଇଥିବା 5 ଲକ୍ଷ ଟଙ୍କା ମଧ୍ୟରୁ 1,80,000 ଟଙ୍କା ଜବତ କରିଛି। ଲୁଟ୍ ଘଟଣାରେ ସମ୍ପୃକ୍ତି ଥିବା ଅନ୍ୟ ଜଣେ ଯୁବକ ଫେରାର ଅଛି ବୋଲି ବ୍ରହ୍ମପୁର ଅତିରିକ୍ତ ଏସ୍ପି ଗୋସାଣୀ ନୂଆଗାଁ ଥାନା ପରିସରରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ପ୍ରଦାନ କରିଛନ୍ତି। ସୂଚନାଯୋଗ୍ୟ, ଗତ ମାସ 9 ତାରିଖ ଦିନ କଣ୍ଟ୍ରାକ୍ଟର ସୀମାଞ୍ଚଳ ଦାସଙ୍କ ନିକଟରେ କାମ କରୁଥିବା ଜଗଦୀଶ ପାତ୍ର ଗୋସାଣୀ ନୂଆଗାଁରେ ଥିବା ଆନ୍ଧ୍ରା ବ୍ୟାଙ୍କରୁ 5 ଲକ୍ଷ ଟଙ୍କା ଉଠାଇ ଆସୁଥିଲେ। ତେବେ ବିଜିପୁର ସନ୍ତୋଷୀମା ମନ୍ଦିର ନିକଟରେ ଦୁଇ ଜଣ ଯୁବକ ତାଙ୍କୁ ଅଟକାଇ 5 ଲକ୍ଷ ଟଙ୍କା ନେଇ ଚାଲି ଯାଇଥିଲେ। ଏହି ଘଟଣାକୁ ନେଇ ସୀମାଞ୍ଚଳ ପାତ୍ର ନିକଟସ୍ଥ ଗୋସାଣୀ ନୂଆଗାଁ ଥାନାରେ ଏତଲା ଦେଇଥିଲେ। ପୋଲିସ ଘଟଣାର ବିଭିନ୍ନ ଦିଗ ପ୍ରତି ଦୃଷ୍ଟି ଦେବା ସହିତ ଗୁରୁବାର ଦିନ ସନ୍ଧ୍ୟାରେ ଅପରାଧୀକୁ ଗିରଫ କରିବାରେ ସଫଳ ହୋଇଥିବା ବ୍ରହ୍ମପୁର ଏଏସ୍ପି ପ୍ରଭାତ ଚନ୍ଦ୍ର ରାଉତରାୟ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ସୂଚନା ପ୍ରଦାନ କରିଛନ୍ତି। ଏହି ଅବସରରେ ଗୋସାଣୀ ନୂଆଗାଁ ଥାନା ଅଧିକାରୀ କୁଳମଣି ସେଠୀଙ୍କ ସମେତ ସମସ୍ତ ପୋଲିସ କର୍ମଚାରୀ ଉପସ୍ଥିତ ଥିଲେ।
9 ତାରିଖରେ ଆମର ଗୋଟେ 5 ଲକ୍ଷ ଟଙ୍କାର ଗୋଟେ ଲୁଟ୍ ହେଇଥିଲା। ଆକ୍ଚୁଆଲି ଜଣେ ଜଗଦୀଶ ପାତ୍ର ବୋଲି ଜଣେ ସୀମାଞ୍ଚଳ ପାତ୍ର କଣ୍ଟ୍ରାକ୍ଟରଙ୍କର ଜଣେ ଷ୍ଟାଫ୍ ପଇସା ନେଇକି ଯାଉଥିଲେ ବ୍ୟାଙ୍କରୁ, ଆନ୍ଧ୍ର ବ୍ୟାଙ୍କରୁ ୱିଡ୍ର କରିକି ନେଇକି ଯାଉଥିଲେ ତାଙ୍କୁ ଦେବା ପାଇଁ। ଏହି ସମୟରେ ସନ୍ତୋଷୀମା ମନ୍ଦିର ପାଖରେ ତାଙ୍କର ସେଠୁ କ୍ରାଇମ୍ ହେଇଥିଲା। ଗୋଟେ ମୋଟରସାଇକେଲରେ ଆସିକି, ଗୋଟେ ପଲସର ମୋଟରସାଇକେଲରେ ତାଙ୍କଠୁ ଛଡ଼େଇକି ନେଇଯାଇଥିଲେ ମା ପଇସା। ସେଥିରେ ଆମେ ଆମର ଗୋସାଣୀ ନୂଆଗାଁର ଇନ୍ସପେକ୍ଟର ତଦନ୍ତ ଆରମ୍ଭ କରିଥିଲେ ଏବଂ ସେ ଖବର ପାଇଥିଲେ ଯେ ଆସ୍କା ଏରିଆର ଜଣେ କ୍ରିମିନାଲ ଏଥିରେ ସମ୍ପୃକ୍ତ ଅଛନ୍ତି। ତାପରେ ସେ ତାଙ୍କୁ ପିଛା କରିଥିଲେ ଏବଂ ଗତକାଲି 5ଟା ବେଳେ ତାଙ୍କୁ ଧରିଥିଲେ। ସେଇ ଆନ୍ଧ୍ର ବ୍ୟାଙ୍କ ପାଖରେ ଧରିଥିଲେ। ସେମାନେ ଆଉ ଗୋଟେ କ୍ରାଇମ୍ କରିବା ପାଇଁ ଆସୁଥିଲେ ଏବଂ ତାଙ୍କ ନାଁ ହେଉଛି ଏ ନବୀନ ଆଲିଆସ୍ ରମେଶ। ସେ ଠେଙ୍ଗାପାଲି ଆସ୍କା ଏରିଆର। ତାଙ୍କୁ ଧରିଲା ପରେ ସେ କନଫେସ୍ କରିଥିଲେ ଯେ ସେ ପଇସା ଲୁଚେଇକି ତାଙ୍କ ଘର ଭିତରେ ରଖିଛନ୍ତି ଏବଂ ଇନ୍ସପେକ୍ଟର ଯାଇ ତାଙ୍କ ଗାଁରୁ, ତାଙ୍କ ଘରୁ ଲୁଚେଇଥିବା ଜାଗାରୁ 1,80,000 ଟଙ୍କା ରିକଭରି କରିଛନ୍ତି। ଏ କେସ୍ରେ ଆଉ ଜଣେ ମଧ୍ୟ ସମ୍ପୃକ୍ତ ଅଛନ୍ତି। ଆମେ ନିଶ୍ଚିତ ଭାବରେ ଆଶା କରୁଛୁ ସେ ଧରା ପଡ଼ିଲେ ରେଷ୍ଟ ଯେଉଁ ଆମାଉଣ୍ଟ ଅଛି ତା ଆମେ ରିକଭରି କରିପାରିବୁ। ବର୍ତ୍ତମାନ ଏଇ କେସ୍ରେ କୌଣସି କଣ୍ଟ୍ରାକ୍ଟରଙ୍କ ଷ୍ଟାଫ୍ ଇନଭଲ୍ଭ ନାହାନ୍ତି। ଯେଉଁ କଣ୍ଟ୍ରାକ୍ଟରଙ୍କ ଷ୍ଟାଫ୍ ନେଉଥିଲେ ତାଙ୍କ ନାଁ ଥିଲେ ଜଗଦୀଶ ପାତ୍ର।